Hello friends, welcome to my channel ବିଜ୍ଞାନୀ ମ୍ୟାମ୍। ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆମେ ଲାଷ୍ଟ ହିଷ୍ଟ୍ରି କ୍ଲାସରେ ଡିସ୍କସନ୍ କରିଥିଲେ ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା। ପ୍ରଥମେ କିପରି ଭାରତରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନ ପ୍ରତିଷ୍ଠା ହେଇଥିଲା, ସେ ବିଷୟରେ ଆମେ ଡିସ୍କସନ୍ କରିଥିଲେ ଆଣ୍ଡ ସେ ରିଲେଟେଡ୍ ଆମେ MCQ ମଧ୍ୟ 50 ଏବଭ ଡିସ୍କସନ୍ ଅଲରେଡି କରିସାରିଛେ। ତ ଆଜି ଆମେ ଡିସ୍କସନ୍ କରିବା ଭାରତରେ ଇଂରେଜ ଶାସନର ପ୍ରଭାବ। ତ ଏଇଟା ଆପଣଙ୍କର both OTET paper 1 and paper 2 and junior ଟିଚରର paper 1 and paper 2 ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। କାହିଁକି ନା ଏଇଟା ତ ପେପର 2ର ସିଲାବସରେ ତ ରହିଛି ଆଣ୍ଡ ପେପର 1ରେ ଯେହେତୁ ରହିଛି, ଇଣ୍ଡିଆନ ଫ୍ରିଡମ ଷ୍ଟ୍ରଗଲ ବିଷୟରେ ରହିଛି, ଆପଣଙ୍କର ପେପର 1ର ସିଲାବସ ରହିଛି। ତ ଇଣ୍ଡିଆନ ଫ୍ରିଡମ ଷ୍ଟ୍ରଗଲ ବିଷୟରେ ଜାଣିବା ପୂର୍ବରୁ ଏଇଟା ଏଗୁଡ଼ିକ ମଧ୍ୟ ଆପଣଙ୍କୁ ଜାଣିବାକୁ ପଡିବ। ଏଇ ଟାଇପର କ୍ୱେଶ୍ଚେନ୍ ମଧ୍ୟ ଆପଣଙ୍କର ଆସିବ। ତ both paper 1 and paper 2, OTET and junior ଟିଚରର ସମସ୍ତ ଷ୍ଟୁଡେଣ୍ଟ ୟାକୁ ଇଜିଲି ଦେଖିପାରିବେ। ତ ଯଦି ଆପଣ ଏଟାକୁ ଫଲୋ କରୁଛନ୍ତି, ଆପଣଙ୍କର ହିଷ୍ଟ୍ରିର ବହୁତ କ୍ୱେଶ୍ଚେନ୍ ଆପଣଙ୍କୁ ଇଜିଲି ଆସିଯିବ। ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍ ଆଣ୍ଡ କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଚ୍ୟାନେଲ ଯଦି ନୂଆ ରହିଛନ୍ତି ଆଣ୍ଡ ସବସ୍କ୍ରାଇବ କରିଦେଇଛନ୍ତି, ତ ଆପଣମାନଙ୍କ ପାଖରେ ମୋର ପ୍ରତ୍ୟେକ ଭିଡିଓ ପ୍ରଥମେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭାରତରେ ଇଂରେଜ ଶାସନର ପ୍ରଭାବ ବିସ୍ତାର ସେତେବେଳେ ହେଲା ଯେତେବେଳେ ପଲାସୀ ଯୁଦ୍ଧ ହୋଇସାରିଲା। ପଲାସୀ ଯୁଦ୍ଧ ପରେ ଆପଣଙ୍କର ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ତାର ନିଜର କର୍ତ୍ତୃତ୍ୱ ଜାହିର କରିବା ଆରମ୍ଭ କଲା। ଏଣ୍ଡ ତାପରେ କଣ ହେଲା ନା ଇଂରେଜ ମାନେ ନିଜ ସ୍ୱାର୍ଥ ପାଇଁ ଭାରତରେ ଶିକ୍ଷା, ସଂସ୍କୃତି ଓ ଆର୍ଥିକ ବ୍ୟବସ୍ଥାକୁ ପରିବର୍ତ୍ତନ କଲେ। ଅଷ୍ଟାଦଶ ଶତାବ୍ଦୀରେ ଇଂଲଣ୍ଡରେ ଶିଳ୍ପ କ୍ଷେତ୍ରରେ ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଘଟି ଶିଳ୍ପ ବିପ୍ଳବର ପ୍ରସାର ହେଇଥିଲା। ତ ଫ୍ରେଣ୍ଡସ୍, ଏଇଠି ଯୋଉ ମୁଁ ଆପଣମାନଙ୍କୁ ଟିକେ ନୋଟ୍ସର ନଲେଜ ଦଉଛି, ଯୋଉମାନେ ଚାହିଁବେ ସେମାନେ ଟିକେ ନୋଟ୍ସ ବନେଇ ପାରିବେ, ଲେଖିବେ ତ ଲେଖିନେବେ। ଆପଣଙ୍କର ମାତୃଭାଷାରେ ଆଧୁନିକ ଶିକ୍ଷା ପ୍ରଦାନ ନ କରି ଇଂରାଜୀ ଭାଷାରେ ଶିକ୍ଷା ଦେବାର ନିଷ୍ପତ୍ତି ନେଇଥିଲେ ପ୍ରଥମେ ମାକଲେ 1835ରେ। ଇଂଲିଶ ପେଡାଗୋଜିରେ ଆମେ ଡିସ୍କସନ କରିଥିଲୁ, ମାକଲେସ୍ ମିନିଟ୍ 1835ରେ ଇଂଲିଶକୁ କମ୍ପଲସରି ସବଜେକ୍ଟ ବୋଲି କରିଥିଲେ। ଇଂଲିଶ ପେଡାଗୋଜିରେ ଏଇଟା ଆମେ ପଢିଥିଲେ କି ନାହିଁ? ତ ଏଇଟା ଆପଣଙ୍କର ହିଷ୍ଟ୍ରିରେ ଆସିଲା। ତ ଇଂଲିଶକୁ ମାଧ୍ୟମ କରିଥିଲେ ଆପଣଙ୍କର ମାକଲେ ଆପଣଙ୍କର 1835ରେ। ଏଣ୍ଡ ତାପରେ କଣ ହେଲା ନା ଆପଣଙ୍କର ଚାର୍ଟର ଆଇନ ପ୍ରଣୀତ ହେଇଥିଲା। ଖ୍ରୀଷ୍ଟିଆନ ମିଶନାରୀ ମାନଙ୍କ ଚାପ ଏବଂ ପାଶ୍ଚାତ୍ୟ ଶିକ୍ଷା ସଭ୍ୟତା ପ୍ରତି ଆକୃଷ୍ଟ କରିବା ନିମନ୍ତେ ଚାର୍ଟର ଆଇନ ପ୍ରଣୀତ ହେଇଥିଲା। 1781ରେ ୱାରେନ ହେଷ୍ଟିଙ୍ଗସ କୋଲକାତାରେ ଏକ ମାଦ୍ରାସା ସ୍ଥାପନ କରିଥିଲେ। 1791ରେ ଜୋନାଥନ ଡନକାନ ବାରାଣସୀରେ ହିନ୍ଦୁ ଆଇନ ସଂସ୍କୃତ କଲେଜଟିଏ ସ୍ଥାପନା କରିଥିଲେ। ତ ଫ୍ରେଣ୍ଡସ୍, ଆମେ ନେକ୍ସଟ ଦେଖିବା, ଲର୍ଡ ମାକଲେ ଇଂରେଜ ସରକାରଙ୍କ କାର୍ଯ୍ୟକାରୀ ପରିଷଦର ଜଣେ ସଭ୍ୟ ଥିଲେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି, ଚାର୍ଲସ ଉଡ ଥିଲେ କମ୍ପାନୀ ସରକାରଙ୍କ ନିୟନ୍ତ୍ରଣ ବୋର୍ଡର ସଭାପତି। ବଙ୍କିମ ଚନ୍ଦ୍ର ଚାଟାର୍ଜୀ 1868 ମସିହାରେ ବିଶ୍ୱବିଦ୍ୟାଳୟ ଉପାଧି ପାଇଥିବା ପ୍ରଥମ ଭାରତୀୟ କିଏ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ମୁଁ ଏଗୁଡ଼ିକ କାହିଁକି ନଲେଜ ଦଉଛି ନା ୟା ପରେ ପରେ MCQ ଆସିବ, ଆପଣମାନେ ସମସ୍ତେ କହିପାରିବେ। 1921ରେ ଦେଶର ମାତ୍ର 22% ମହିଳା ସ୍ୱାକ୍ଷର ଥିଲେ। ଆମ ଓଡ଼ିଶାରେ 1867ରେ, 1867ରେ କଟକ ଠାରେ ମେଡିକାଲ ସ୍କୁଲ ଏବଂ 1884ରେ ବାଲେଶ୍ୱରରେ ଏକ ଶିଳ୍ପ ତାଲିମ ସ୍କୁଲ ଓ କଟକରେ ଏକ ସର୍ଭେ ସ୍କୁଲ ପ୍ରତିଷ୍ଠା ହୋଇଥିଲା। ଏଗୁଡ଼ିକ ସବୁ ପ୍ରଥମେ ହୋଇଥିଲା। ନେକ୍ସଟ ଦେଖିବା ଆପଣଙ୍କର ବ୍ରାହ୍ମ ସମାଜ। ଆପଣ ଜାଣିଥିବେ, ଯାହା ରାଜା ରାମମୋହନ ରାୟ କରିଥିଲେ। ଭାରତୀୟ ସମାଜରେ ସଂସ୍କାର ଆଣିବା ପାଇଁ ରାଜା ରାମମୋହନ ରାୟ 1828ରେ କୋଲକାତାରେ ବ୍ରାହ୍ମ ସଭା ସ୍ଥାପନ କରିଥିଲେ ଏଣ୍ଡ 1830ରେ ବ୍ରାହ୍ମ ସମାଜ ନାମରେ ଏହା ନାମିତ ହୋଇଥିଲା। କେବେ ହେଇଥିଲା? 1830ରେ। 1830ରେ ଏହା ବ୍ରାହ୍ମ ସମାଜ ନାମରେ ପ୍ରତିଷ୍ଠା ହେଲା। କିଏ କରିଥିଲେ? ରାଜା ରାମମୋହନ ରାୟ। ପରଦା ପ୍ରଥା ଏଣ୍ଡ ନାରୀ ଶିକ୍ଷାର ପ୍ରସାର ବ୍ରାହ୍ମ ସମାଜର ଲକ୍ଷ୍ୟ ଥିଲା। ତ ଏବେ ଫ୍ରେଣ୍ଡସ୍, ଆମେ କ୍ୱେଶ୍ଚେନ୍ ଦେଖିବା। ପଲାସୀ ଯୁଦ୍ଧର କେତେ ବର୍ଷ ପରେ ସମଗ୍ର ଭାରତ ଇଂରେଜ ଶାସନାଧୀନ ହୋଇଥିଲା? 50 ବର୍ଷ, 75 ବର୍ଷ, 100 ବର୍ଷ, 15 ବର୍ଷ। 100 ବର୍ଷ ପରେ।
ମୁସଲମାନ ମାନଙ୍କର ଶିକ୍ଷାନୁଷ୍ଠାନ ମଦ୍ରାସା ଓ ମକ୍ତବରେ କେଉଁ କେଉଁ ଭାଷାରେ ଶିକ୍ଷା ଦିଆଯାଉଥିଲା? ଆପଣଙ୍କର ହିନ୍ଦୀ, ପାର୍ସୀ, ଆରବୀୟ ପାର୍ସୀ, ହିନ୍ଦୀ ସଂସ୍କୃତ, ହିନ୍ଦୀ ଆରବୀୟ। ତ ଆରବୀୟ ଓ ପାର୍ସୀ। କିଏ 1781 ମସିହାରେ କଲିକତାଠାରେ ଏକ ମଦ୍ରାସା ସ୍ଥାପନ କରିଥିଲେ? Jonathan Duncan, Lord Clive, Lord Curzon, Warren Hastings. ଏବେ କହିଲି କି ନାହିଁ? ୱାରେନ୍ ହେଷ୍ଟିଙ୍ଗସ୍। ଜନାଥନ ଡନକାନ କେଉଁଠାରେ ଏକ ସଂସ୍କୃତ କଲେଜ ସ୍ଥାପନ କରିଥିଲେ? ବମ୍ବେ, ବନାରସ, କଲିକତା, ମାଡ୍ରାସ। ବନାରସରେ। ପ୍ରଥମ ଚାର୍ଟର ଆଇନ କେବେ ପ୍ରଣୟନ କରାଯାଇଥିଲା? 1811, 1812, 1814, 1793। ତ ଆପଣଙ୍କର 1793ରେ ପ୍ରଥମ ଚାର୍ଟର ଆଇନ ପ୍ରଣୟନ କରାଯାଇଥିଲା। ଚାର୍ଟର ଆଇନ ଅନୁଯାୟୀ କମ୍ପାନୀ ସରକାର ଆଧୁନିକ ବିଜ୍ଞାନ ଶିକ୍ଷାର ପ୍ରସାର ଉଦ୍ଦେଶ୍ୟରେ କେତେ ଟଙ୍କା ଖର୍ଚ୍ଚ କରିବାକୁ ନିଷ୍ପତ୍ତି ନେଇଥିଲେ? ତ ଏଇ ଯୋଉ ଚାର୍ଟର ଆଇନ ହେଇଥିଲା, ସେଇ ଆଇନ ଅନୁସାରେ ଆପଣଙ୍କର କମ୍ପାନୀ ସରକାର ଆଧୁନିକ ବିଜ୍ଞାନ ଶିକ୍ଷାର ପ୍ରସାର ଉଦ୍ଦେଶ୍ୟରେ କେତେ ଟଙ୍କା ଖର୍ଚ୍ଚ କରିବାକୁ ନିଷ୍ପତ୍ତି ନେଇଥିଲେ? 1 ଲକ୍ଷ ଟଙ୍କା। କେଉଁ ମସିହାର ଚାର୍ଟର ଆଇନ ଅନୁଯାୟୀ ଖ୍ରୀଷ୍ଟିଆନ ମିଶନାରୀମାନଙ୍କୁ ଭାରତରେ ଧର୍ମ ଓ ସଂସ୍କୃତି ପ୍ରଚାର ପାଇଁ କମ୍ପାନୀକୁ ଅନୁମତି ଦେବାକୁ ପଡ଼ିଲା? ଖ୍ରୀଷ୍ଟିଆନ ମିଶନାରୀମାନଙ୍କୁ ଭାରତରେ ଧର୍ମ ଓ ସଂସ୍କୃତିର ପ୍ରଚାର ପାଇଁ କମ୍ପାନୀକୁ ଅନୁମତି ଦେବାକୁ ପଡ଼ିଲା 1813। କେବେ ଲର୍ଡ ମାକ୍ଲେ ଇଂରାଜୀ ମାଧ୍ୟମରେ ଭାରତରେ ଆଧୁନିକ ପାଶ୍ଚାତ୍ୟ ଶିକ୍ଷାର ପ୍ରଚଳନ ହେବ ବୋଲି ଘୋଷଣା କଲେ? ମାତୃଭାଷାରେ ଶିକ୍ଷାର ପ୍ରଚଳନ ନ କରି ଇଂରାଜୀ ମାଧ୍ୟମରେ ଆପଣଙ୍କର ଶିକ୍ଷାର ପ୍ରସାର କରିବେ ବୋଲି ଲର୍ଡ ମାକ୍ଲେ 1835ରେ, କେବେ? 1835ରେ ଘୋଷଣା କରିଥିଲେ। କେବେ କଲିକତା, ବମ୍ବେ ଓ ମାଡ୍ରାସ ଠାରେ ତିନୋଟି ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା? କେବେ? 1850, 1853, 1855, 1857। ଆନନ୍ଦ ମଠ ଉପନ୍ୟାସର ଲେଖକ କିଏ? Very very important question. Ananda Math. Rabindranath Tagore, Bankim Chandra Chatterjee, Taraprasad Mukherjee, Shyamananda Dey. ଆନନ୍ଦ ମଠ ଉପନ୍ୟାସର ଲେଖକ ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଆନନ୍ଦ ମଠ ଉପନ୍ୟାସ କେଉଁ ଭାଷାରେ ଲିଖିତ? ଓଡ଼ିଆ, ହିନ୍ଦୀ, ମରାଠୀ, ବଙ୍ଗଳା। ତ ଆନନ୍ଦ ମଠ ଉପନ୍ୟାସଟି ବଙ୍ଗଳା ଭାଷାରେ ଲିଖିତ। କେଉଁ ଭାରତୀୟ ପ୍ରଥମେ 1868ରେ ବିଶ୍ୱବିଦ୍ୟାଳୟ ଉପାଧି ଲାଭ କରିଥିଲେ? ବିଶ୍ୱବିଦ୍ୟାଳୟ ଉପାଧି 1868ରେ କିଏ ଲାଭ କରିଥିଲେ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ତଥ୍ୟ ଅନୁସାରେ ଓଡ଼ିଶାରେ 1868ରେ କଟକଠାରେ କଟକ କଲେଜ ଆରମ୍ଭ ହେଲା। କଣ ଆରମ୍ଭ ହେଲା? କଟକ କଲେଜ 1868ରେ। ପରେ ଏହା ଇଂରେଜ ଶାସକ ଟି.ଇ. ରେଭେନ୍ସାଙ୍କ ନାମ ଅନୁସାରେ ରେଭେନ୍ସା କଲେଜ ବୋଲି ତାକୁ କୁହାଗଲା। ନୋଟ କରିବେ ତ କରିନିଅନ୍ତୁ। ତ ଆପଣଙ୍କର ଓଡ଼ିଶାରେ 1868ରେ କଟକ ଠାରେ ଗୋଟେ କଟକ କଲେଜ ଆରମ୍ଭ ହେଲା। ପରେ ଇଂରେଜ ଶାସକ ଜଣେ ଥିଲେ ଟି.ଇ. ରେଭେନ୍ସା, ତାଙ୍କ ନାମ ଅନୁସାରେ ତାକୁ ରେଭେନ୍ସା କଲେଜ ବୋଲି କୁହାଗଲା। ତ ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଥିଲେ 1868 ମସିହାରେ ବିଶ୍ୱବିଦ୍ୟାଳୟ ଉପାଧି ପାଇଥିବା ପ୍ରଥମ ଭାରତୀୟ। ପ୍ରଥମ ଭାରତୀୟ ଯିଏକି 1868ରେ ବିଶ୍ୱବିଦ୍ୟାଳୟ ଉପାଧି ପାଇଥିଲେ ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ମସିହାଟି ମନେ ରଖିବେ। ତ ସିଏ ଭାରତର ପ୍ରଥମ। ରେଭେନ୍ସା କଲେଜ କେବେ ପ୍ରଥମେ ଆରମ୍ଭ ହୋଇଥିଲା? ରେଭେନ୍ସା କଲେଜ 1866, 1867, 1868, 1870। 1868ରେ ରେଭେନ୍ସା କଲେଜ ପ୍ରଥମେ କଟକ କଲେଜ ନାମରେ ଆରମ୍ଭ ହୋଇଥିଲା। ଦେନ୍ ଟି.ଇ. ରେଭେନ୍ସାଙ୍କ ନାମ ଅନୁସାରେ ତାର ନାମକରଣ ରେଭେନ୍ସା କଲେଜ ବୋଲି କରାଯାଇଥିଲା।
1844 ମସିହାରେ ଜାରି ହୋଇଥିବା ନିୟମ ଅନୁଯାୟୀ ସରକାରୀ ଚାକିରି ପାଇବା ଲାଗି କେଉଁ ଭାଷାର ଜ୍ଞାନ ଜରୁରୀ ବୋଲି କୁହାଗଲା? 1844 ମସିହାରେ ଯୋଉ ନିୟମ ଜାରି କରାଗଲା, ସେଇ ଅନୁସାରେ ସରକାରୀ ଚାକିରି ପାଇବା ପାଇଁ ଇଂରାଜୀ ଭାଷାର ଜ୍ଞାନ ଜରୁରୀ ବୋଲି କୁହାଗଲା। 1886 ମସିହାରେ ସରକାର ଶିକ୍ଷା ପାଇଁ କେତେ ଟଙ୍କା ଖର୍ଚ୍ଚ କରିଥିଲେ? 1886 ମସିହାରେ 1 କୋଟି 50 ଲକ୍ଷ, 2 କୋଟି, 3 କୋଟି, 1 କୋଟି। 1921 ମସିହା ବେଳକୁ ଆମ ଦେଶର କେତେ ପ୍ରତିଶତ ମହିଳା ଶିକ୍ଷା ଲାଭ କରିଥିଲେ? 15, 20, 22, 25। ଏବେ ଷ୍ଟାର୍ଟିଂରୁ କହିଲି କି ନାହିଁ? 22% ମହିଳା 1921 ମସିହା ବେଳକୁ ଶିକ୍ଷା ଲାଭ କରିଥିଲେ। ଓଡ଼ିଶାରେ ପ୍ରଥମ କରି ନାରୀ ଶିକ୍ଷା ପାଇଁ 1873 ମସିହାରେ କଟକଠାରେ କେଉଁ ବିଦ୍ୟାଳୟ ଆରମ୍ଭ ହୋଇଥିଲା? ଓଡ଼ିଶାରେ ପ୍ରଥମ କରି ନାରୀ ଶିକ୍ଷା ପାଇଁ, ମସିହାଟା ବି ମନେ ରଖିବେ, ନହେଲେ ଲେଖିନେବେ। 1873 ମସିହାରେ କଟକଠାରେ ରେଭେନ୍ସା ହିନ୍ଦୁ ବାଳିକା ବିଦ୍ୟାଳୟ, ରେଭେନ୍ସା ହିନ୍ଦୁ ବାଳିକା ବିଦ୍ୟାଳୟ ଆରମ୍ଭ ହୋଇଥିଲା। କେଉଁ ବିଶ୍ୱବିଦ୍ୟାଳୟରେ ପ୍ରଥମ କରି ବିଜ୍ଞାନରେ ସ୍ନାତକୋତ୍ତର ଡିଗ୍ରୀ ଦିଆଗଲା? କଲିକତା, ବମ୍ବେ, ଦିଲ୍ଲୀ, ମାଡ୍ରାସ। ବମ୍ବେରେ। 1875 ମସିହା ବେଳକୁ ସମଗ୍ର ଭାରତରେ କେତୋଟି ମେଡିକାଲ କଲେଜ ଥିଲା? 1875 ମସିହା ବେଳକୁ ସମଗ୍ର ଭାରତରେ ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି। 1875 ମସିହା ବେଳକୁ ତିନୋଟି ମେଡିକାଲ କଲେଜ ଥିଲା। 1875 ମସିହା ବେଳକୁ ଆପଣଙ୍କର ମୁମ୍ବାଇ, ଚେନ୍ନାଇ, କୋଲକାତା ତିନୋଟି। 1875 ମସିହା ବେଳକୁ ସମଗ୍ର ଭାରତରେ ମୁମ୍ବାଇ, ଚେନ୍ନାଇ ଆଣ୍ଡ କୋଲକାତାରେ ତିନୋଟି ମେଡିକାଲ କଲେଜ ଥିଲା। 1930 ସୁଦ୍ଧା ଆପଣଙ୍କର 10ଟି ଇଞ୍ଜିନିୟରିଂ କଲେଜ ସ୍ଥାପନ ହୋଇଥିଲା। ଭାରତରେ କେଉଁ ସ୍ଥାନରେ ପ୍ରଥମେ ଇଞ୍ଜିନିୟରିଂ କଲେଜ ସ୍ଥାପନ ହୋଇଥିଲା? ପ୍ରଥମେ କୋଉଠି ଇଞ୍ଜିନିୟରିଂ କଲେଜ ଆପଣଙ୍କର? ପ୍ରଥମେ ଲକ୍ଷ୍ନୌ, ପାଟନା, ରୁର୍କି, ଆଗ୍ରା। ରୁର୍କି ଠାରେ, ପ୍ରଥମେ ରୁର୍କି ଠାରେ ଇଞ୍ଜିନିୟରିଂ କଲେଜ ସ୍ଥାପନା ହୋଇଥିଲା। ଏଣ୍ଡ ଆପଣଙ୍କର 1884ରେ ବାଲେଶ୍ୱର ଠାରେ ପ୍ରଥମେ ଏକ ଶିଳ୍ପ ତାଲିମ ସ୍କୁଲ, 1867ରେ, 1867ରେ କଟକ ଠାରେ ମେଡିକାଲ ସ୍କୁଲ ଆଣ୍ଡ କଟକରେ ଏକ ସର୍ଭେ ସ୍କୁଲ ପ୍ରତିଷ୍ଠା ହୋଇଥିଲା। 1930 ମସିହା ବେଳକୁ ଭାରତରେ କୋଶ୍ଚେନ ଆସିଲା, ଏବେ କହିକି ଗଲି, କୋଶ୍ଚେନ ଆସିଲା, କେତୋଟି ଇଞ୍ଜିନିୟରିଂ କଲେଜ ଥିଲା? ପାଞ୍ଚଟି, ସାତଟି, ଆଠଟି, 10ଟି। 10ଟି ଇଞ୍ଜିନିୟରିଂ କଲେଜ ସ୍ଥାପନ ହୋଇଥିଲା। 1884 ମସିହାରେ କେଉଁଠାରେ ଏକ ସର୍ଭେ ସ୍କୁଲ ସ୍ଥାପିତ ହୋଇଥିଲା? କଟକ, ବାଲେଶ୍ୱର, ଭୁବନେଶ୍ୱର, ପୁରୀ। ତ ଆପଣଙ୍କର କଟକ ଠାରେ ଏକ ସର୍ଭେ ସ୍କୁଲ ସ୍ଥାପିତ ହୋଇଥିଲା। 1884ରେ ବାଲେଶ୍ୱରରେ ହୋଇଥିଲା ଏକ ଶିଳ୍ପ ତାଲିମ ସ୍କୁଲ ଏଣ୍ଡ କଟକରେ ହେଇଥିଲା ଏକ ସର୍ଭେ ସ୍କୁଲ। କେଉଁ ବଡ଼ଲାଟ ସତୀ ପ୍ରଥାକୁ ଆଇନ ଦୃଷ୍ଟିରୁ ଅପରାଧ ବୋଲି ଘୋଷଣା କରିଥିଲେ? Robert Clive, Warren Hastings, Lord Curzon, Lord William Bentinck. ତ ଆପଣଙ୍କର ଯୋଉ ସତୀ ପ୍ରଥା କଥା କୁହାଯାଉଛି, ମୃତ ପତିର ଚିତାରେ ପତ୍ନୀ ଆତ୍ମଦାହ କରିବା, ସେଇଭଳି ପତ୍ନୀକୁ ସତୀ ଆଖ୍ୟା ଦିଆଯାଉଥିଲା। ତ ଆପଣଙ୍କର ଉତ୍ତର ଭାରତ ଏବଂ ବଙ୍ଗ ପ୍ରଦେଶର କୁଳୀନ ଓ ଉଚ୍ଚ ବର୍ଗରେ ଏଇ ସତୀଦାହ ପ୍ରଥା ପ୍ରଚଳିତ ଥିଲା। ବଟ୍ ଆପଣଙ୍କର 1829ରେ, ମସିହାଟି ସବୁବେଳେ ମନେ ରଖିବେ ଫ୍ରେଣ୍ଡସ୍, କାହିଁକିନା କେତେବେଳେ ବି ଆପଣଙ୍କର ଆସିଯିବ ଯେ ଆପଣଙ୍କର କୋଉ ମସିହାରେ ଆପଣଙ୍କର ଯୋଉ ବଡଲାଟ ସତୀଦାହ ଆଇନ ଦୃଷ୍ଟିକୁ ଅପରାଧ ବୋଲି ଘୋଷଣା କରିଥିଲେ ତାକୁ। 1829ରେ ବଡଲାଟ ୱିଲିୟମ ବେଣ୍ଟିଂ ଏଇ ସତୀ ପ୍ରଥାକୁ ଆଇନ ଦୃଷ୍ଟିରୁ ଅପରାଧ ବୋଲି ଘୋଷଣା କରିଥିଲେ। ମସିହା ହେଉଛି 1829। କେଉଁ ବଡଲାଟ? ଆପଣଙ୍କର Lord William Bentinck. Lord William Bentinck 1829ରେ ସତୀଦାହ ପ୍ରଥାକୁ ଆଇନ ଦୃଷ୍ଟିରୁ ଅପରାଧ ବୋଲି ଘୋଷଣା କରିଥିଲେ। ମୁଁ ଯୋଉ କହିଲି, ଏବେ କ୍ୱେଶ୍ଚନ ଆସିଲା, କେବେ ସତୀ ପ୍ରଥାକୁ ବେଆଇନ ଘୋଷଣା କରାଯାଇଥିଲା? 1829ରେ। ନେକ୍ସଟ ଦେଖିବା ଫ୍ରେଣ୍ଡସ୍, କେଉଁ ମସିହାରେ ଏକ ଆଇନ ବଳରେ ବିଧବା ବିବାହ ଆଇନ ସମ୍ମତ ବୋଲି ଘୋଷଣା କରାଗଲା? 1856ରେ। 1856ରେ ଆପଣଙ୍କର ଏକ ଆଇନ ବଳରେ ବିଧବା ବିବାହ ଆଇନ ସମ୍ମତ ଘୋଷଣା କରାଗଲା। 1930 ମସିହାରେ କେଉଁ ଆଇନରେ ପୁରୁଷମାନଙ୍କ ପାଇଁ ସର୍ବନିମ୍ନ 21 ବର୍ଷ, ମହିଳାମାନଙ୍କ ପାଇଁ 18 ବର୍ଷ ଧାର୍ଯ୍ୟ କରାଗଲା? ବିଧବା ବିବାହ ଆଇନ, ଶାରଦା ଆଇନ, ଚାର୍ଟର ଆଇନ, ଶିକ୍ଷା ଆଇନ। ଶାରଦା ଆଇନ। ଭାରତରେ ଊନବିଂଶ ଶତାବ୍ଦୀରେ ଆରମ୍ଭ ହୋଇଥିବା ସମାଜ ସଂସ୍କାର ଆନ୍ଦୋଳନର ପୁରୋଧା କିଏ ଥିଲେ? ସମାଜ ସଂସ୍କାର ଯୋଉ ଆପଣଙ୍କର ଆନ୍ଦୋଳନଟି ସୃଷ୍ଟି ହୋଇଥିଲା, ତାର ପୁରୋଧା ଥିଲେ ରାଜା ରାମମୋହନ ରାୟ। ବ୍ରାହ୍ମ ସଭା କେବେ ପ୍ରତିଷ୍ଠା ହୋଇଥିଲା? ବ୍ରାହ୍ମ ସଭା ଆପଣଙ୍କର କେବେ ପ୍ରତିଷ୍ଠା ହୋଇଥିଲା? 1828ରେ। ଏଣ୍ଡ ବ୍ରାହ୍ମ ସଭାଟି କିଏ ପ୍ରତିଷ୍ଠା କରିଥିଲେ ଏଣ୍ଡ କେଉଁଠି କରିଥିଲେ? ବ୍ରାହ୍ମ ସଭା 1828ରେ ରାଜା ରାମମୋହନ ରାୟ କଲିକତା ଠାରେ ପ୍ରତିଷ୍ଠା କରିଥିଲେ। ତାହେଲେ ବ୍ରାହ୍ମ ସଭା କେଉଁଠାରେ ସ୍ଥାପିତ ହୋଇଥିଲା? କଲିକତା ଠାରେ। ପ୍ରତି ଲାଇନରେ ଗୋଟେ ଗୋଟେ ନୋଟ୍ସ ହବ, ପ୍ରତି ଲାଇନରେ। ତ ଆପଣମାନେ ଯଦି ନୋଟ୍ସ କରିବାକୁ ଇଚ୍ଛା କରୁଛନ୍ତି, ପ୍ରତି ଲାଇନରେ ଗୋଟେ ଗୋଟେ ନୋଟ୍ସ ହବ। ପ୍ରତି ଲାଇନକୁ ଗୋଟେ ଗୋଟେ ନୋଟ୍ସ ବନେଇ ନିଅନ୍ତୁ, ଆପଣମାନଙ୍କ ପାଇଁ ଇଜି ହବ। ଏକ୍ଜାମ ପୂର୍ବରୁ ଟିକେ ଓଲଟିକି ରିଭାଇଜ କରିପାରିବେ। କେବେ ବ୍ରାହ୍ମ ସଭା ବ୍ରାହ୍ମ ସମାଜ ନାମରେ ନାମିତ ହେଲା? ବ୍ରାହ୍ମ ସଭାଟି ଯୋଉ ଆପଣଙ୍କର ରାଜା ରାମମୋହନ ରାୟ 1828ରେ କଲିକତା ଠାରେ ପ୍ରତିଷ୍ଠା କଲେ, 1830ରେ ତାହା ବ୍ରାହ୍ମ ସମାଜ ନାମରେ ନାମିତ ହୋଇଥିଲା। କେଶବ ଚନ୍ଦ୍ର ସେନ ଓ ମହର୍ଷି ଦେବେନ୍ଦ୍ରନାଥ ଠାକୁର ନିମ୍ନଲିଖିତ କାହାର ସଂସ୍କାରକ ଥିଲେ? କେଶବ ଚନ୍ଦ୍ର ସେନ, ମହର୍ଷି ଦେବେନ୍ଦ୍ରନାଥ ଠାକୁର। ବ୍ରାହ୍ମ ସମାଜ, ଆର୍ଯ୍ୟ ସମାଜ, ପ୍ରାର୍ଥନା ସମାଜ, ରାମକୃଷ୍ଣ ମିଶନ। ତ ଆପଣଙ୍କର ବ୍ରାହ୍ମ ସମାଜର ଆପଣଙ୍କର ସଂସ୍କାରକ ଥିଲେ। କଣ ଥିଲେ ସେମାନେ? ସଂସ୍କାରକ। ସ୍ୱାମୀ ବିବେକାନନ୍ଦଙ୍କ ଗୁରୁ କିଏ ଥିଲେ? ସ୍ୱାମୀ ବିବେକାନନ୍ଦଙ୍କର ଗୁରୁ ଥିଲେ ରାମକୃଷ୍ଣ ପରମହଂସ। କିଏ? ରାମକୃଷ୍ଣ ପରମହଂସ। ରାମକୃଷ୍ଣ ମିଶନ କେବେ ପ୍ରତିଷ୍ଠା କରାଯାଇଥିଲା? ରାମକୃଷ୍ଣ ମିଶନ 1897। ପ୍ରାର୍ଥନା ସମାଜର ପ୍ରତିଷ୍ଠାତା କିଏ ଥିଲେ? ପ୍ରାର୍ଥନା ସମାଜର ପ୍ରତିଷ୍ଠାତା ଆପଣଙ୍କର ଥିଲେ 1867 ମସିହାରେ ମୁମ୍ବାଇ ଠାରେ ପ୍ରାର୍ଥନା ସମାଜ ସ୍ଥାପନ ହୋଇଥିଲା। ଏହାର ପ୍ରତିଷ୍ଠାତା ଥିଲେ ମହାଦେବ ଗୋବିନ୍ଦ ରାଣାଡେ। କିଏ ଥିଲେ? ପ୍ରାର୍ଥନା ସମାଜର ପ୍ରତିଷ୍ଠାତା ଆପଣଙ୍କର ମହାଦେବ ଗୋବିନ୍ଦ ରାଣାଡେ ଥିଲେ। ତ କଣ ହେଲା ନା ସମାଜରେ ଜାତି ପ୍ରଥା, ଅସ୍ପୃଶ୍ୟତାର ବିରୋଧ ସହ ବିଧବା ବିବାହ, ନାରୀ ଶିକ୍ଷା, ହିନ୍ଦୁ ମୁସଲମାନ ଏକତା ପ୍ରତି ସମର୍ଥନ ସହ ଦେଶର ଉନ୍ନତି ବିଧାନ କରିବା ପ୍ରାର୍ଥନା ସମାଜର ଲକ୍ଷ୍ୟ ଥିଲା। ଲୋକହିତକାରୀ ଜ୍ୟୋତିବା ରାଓ ଫୁଲେ ଓ ଗୋପାଳ ହରି ଦେଶମୁଖ, ଜ୍ୟୋତିବା ରାଓ ଫୁଲେ ଓ ଗୋପାଳ ହରି ଦେଶମୁଖ ମହାରାଷ୍ଟ୍ରର ଅନ୍ୟତମ ଦୁଇ ଜଣ ସଂସ୍କାରକ ଥିଲେ ପ୍ରାର୍ଥନା ସମାଜର। ତ ପ୍ରାର୍ଥନା ସମାଜର ତେବେ ପ୍ରତିଷ୍ଠାତା କିଏ ହେଲେ? ମହାଦେବ ଗୋବିନ୍ଦ ରାଣାଡେ। ନେକ୍ସଟ ଦେଖିବା ଫ୍ରେଣ୍ଡସ୍, ପ୍ରାର୍ଥନା ସମାଜ କେବେ ପ୍ରତିଷ୍ଠା ହୋଇଥିଲା? ପ୍ରାର୍ଥନା ସମାଜ ପ୍ରତିଷ୍ଠା ହୋଇଥିଲା ଆପଣଙ୍କର କେବେ? 1867, 1867ରେ। ପ୍ରାର୍ଥନା ସମାଜ କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? ପ୍ରାର୍ଥନା ସମାଜ ବମ୍ବେ ଠାରେ ପ୍ରତିଷ୍ଠିତ ହୋଇଥିଲା। ମହାଦେବ ଗୋବିନ୍ଦ ରାଣାଡେଙ୍କର ପ୍ରମୁଖ ସହଯୋଗୀ କିଏ ଥିଲେ? ମହାଦେବ ଗୋବିନ୍ଦ ରାଣାଡେଙ୍କର ତାଙ୍କର ପ୍ରମୁଖ ସହଯୋଗୀ ଥିଲେ ରାମକୃଷ୍ଣ ଭଣ୍ଡାରକର। ଜ୍ୟୋତିବା ରାଓ ଫୁଲେ ଓ ଗୋପାଳ ହରି ଦେଶମୁଖ, ଏବେ ଯୋଉ କହିକି ଗଲି, କେଉଁ ରାଜ୍ୟର ଦୁଇ ଜଣ ପ୍ରମୁଖ ସଂସ୍କାରକ ଥିଲେ? ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ରାଜସ୍ଥାନ, ମହାରାଷ୍ଟ୍ର। ଏବେ କହିଲି କି ନାହିଁ? ମହାରାଷ୍ଟ୍ରର। ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ ଥିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ରାଜା ରାମମୋହନ ରାୟ, ସ୍ୱାମୀ ବିବେକାନନ୍ଦ ଏଣ୍ଡ ଆପଣଙ୍କର ରାମକୃଷ୍ଣ ପରମହଂସ। ତ ଆପଣଙ୍କର ଆର୍ଯ୍ୟ ସମାଜ 1875 ମସିହାରେ ବମ୍ବେ ଠାରେ ବା ମୁମ୍ବାଇ ଠାରେ ଆର୍ଯ୍ୟ ସମାଜର ସ୍ଥାପନ ହୋଇଥିଲା। ତାର ପ୍ରତିଷ୍ଠାତା ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଆପଣମାନେ ନୋଟ କରିବେ ବୋଲି ମୁଁ ଧୀରେ ଧୀରେ କହୁଛି ଯେ ଯେମିତି ଆପଣ ଇଜିଲି ନୋଟ କରିପାରିବେ। ତ ଏଇ ଆର୍ଯ୍ୟ ସମାଜର ଲକ୍ଷ୍ୟ ଥିଲା ଜାତିଭେଦ, ବାଲ୍ୟ ବିବାହ ଏଗୁଡ଼ିକ ସବୁ ଭେଦଭାବ ଦୂର କରିବା, ବିଧବା ବିବାହକୁ ସମର୍ଥନ କରିବା, ଏଗୁଡ଼ିକ ସବୁ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ଆର୍ଯ୍ୟ ସମାଜର ଲକ୍ଷ୍ୟ ଥିଲା। ତ ଆପଣଙ୍କର ଆର୍ଯ୍ୟ ସମାଜର ତେବେ ପ୍ରତିଷ୍ଠାତା କିଏ ଆମେ ଜାଣିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ କେବେ ଜନ୍ମଗ୍ରହଣ କରିଥିଲେ? 1824ରେ। ଊନବିଂଶ ଶତାବ୍ଦୀର ସାମାଜିକ ଧାର୍ମିକ ସଂସ୍କାର ଆନ୍ଦୋଳନ ସମାଜରେ କେଉଁ ବର୍ଗ ମଧ୍ୟରେ ସୀମିତ ଥିଲା? ତା ପୂର୍ବରୁ ଫ୍ରେଣ୍ଡସ୍ କହି ରଖେ, ଆପଣମାନେ ଏଥିରେ ଇମ୍ପୋର୍ଟାଣ୍ଟ ଥିବା ବ୍ରାହ୍ମ ସମାଜ, ଆପଣଙ୍କର ଆର୍ଯ୍ୟ ସମାଜ ଏଣ୍ଡ ଆପଣଙ୍କର ଯୋଉ ରହିଲା ରାମକୃଷ୍ଣ ମିଶନ, ପ୍ରାର୍ଥନା ସମାଜ, ଏଗୁଡ଼ିକ କେଉଁ ମସିହାରେ କିଏ ପ୍ରତିଷ୍ଠା କରିଥିଲେ ଏଣ୍ଡ କେଉଁଠାରେ ପ୍ରତିଷ୍ଠା କରିଥିଲେ ଏଣ୍ଡ ତାଙ୍କର ଲକ୍ଷ୍ୟ କଣ ଥିଲା, ସବୁ ମୁଁ ଗୋଟି ଗୋଟି କହିଲି। ବହୁତ ଇମ୍ପୋର୍ଟାଣ୍ଟ ରହିଛି, ପ୍ରିଭିୟସ ଇୟର ଏକ୍ଜାମରେ ଏଗୁଡ଼ିକ ବାରମ୍ବାର ଆସେ, ତ ସେଗୁଡ଼ିକୁ ଟିକେ ନୋଟ କରିକି ରିଭାଇଜ କରିନେବେ। ଊନବିଂଶ ଶତାବ୍ଦୀର ସାମାଜିକ ଧାର୍ମିକ ସଂସ୍କାର ଆନ୍ଦୋଳନ ସମାଜରେ କେଉଁ ବର୍ଗ ମଧ୍ୟରେ ସୀମିତ ଥିଲା? ଉଚ୍ଚ ବର୍ଗ, ମଧ୍ୟମ ବର୍ଗ। ଊନବିଂଶ ଶତାବ୍ଦୀର ଉତ୍ତରାର୍ଦ୍ଧରେ କିଏ ସଂସ୍କୃତ ସହିତ ଇଂରାଜୀ, ଗ୍ରୀକ ଓ ଲାଟିନ ଆଦି ଶିକ୍ଷା ପାଇଁ ପୁରୀଠାରେ ଏକ ନୂତନ ଧରଣର ସଂସ୍କୃତ ବିଦ୍ୟାଳୟ ସ୍ଥାପନ କରିଥିଲେ? ଊନବିଂଶ ଶତାବ୍ଦୀର ଉତ୍ତରାର୍ଦ୍ଧରେ ଫକୀରମୋହନ ସେନାପତି, ଗୋପବନ୍ଧୁ ଦାସ, ରାମକୃଷ୍ଣ ପରମହଂସ, ହରିହର ଦାସ ଶର୍ମା। ତ ଆପଣଙ୍କର ହରିହର ଦାସ ଶର୍ମା। କାହା ମତରେ ବେଦ ହେଉଛି ସମସ୍ତ ଜ୍ଞାନର ମୂଳ ଉତ୍ସ? ବେଦ ହେଉଛି ସମସ୍ତ ଜ୍ଞାନର ମୂଳ ଉତ୍ସ। ସ୍ୱାମୀ ବିବେକାନନ୍ଦଙ୍କ ମତରେ, ରାମକୃଷ୍ଣ ପରମହଂସଙ୍କ ମତରେ, ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ମତରେ, ରାଜା ରାମମୋହନ ରାୟଙ୍କ ମତରେ। ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ମତରେ ବେଦ ହେଉଛି ସମସ୍ତ ଜ୍ଞାନର ମୂଳ ଉତ୍ସ। ପ୍ରାଚ୍ୟ ଓ ପାଶ୍ଚାତ୍ୟ ଦର୍ଶନର ସମନ୍ୱିତ ଅଧ୍ୟୟନ ବିନା ପ୍ରକୃତ ଜ୍ଞାନ ସମ୍ଭବ ନୁହେଁ ବୋଲି କିଏ କହୁଥିଲେ? ପ୍ରାଚ୍ୟ ଓ ପାଶ୍ଚାତ୍ୟ ଦର୍ଶନର ସମନ୍ୱିତ ଅଧ୍ୟୟନ ବିନା ପ୍ରକୃତ ଜ୍ଞାନ ସମ୍ଭବ ନୁହେଁ ବୋଲି ରାଜା ରାମମୋହନ ରାୟ କହୁଥିଲେ। ଦେଶୀୟ ବିବାହ ଆଇନ କେବେ ପ୍ରଚଳନ ହେଲା? ଦେଶୀୟ ବିବାହ ଆଇନ 1872 ମସିହାରେ ପ୍ରଚଳନ ହେଲା। କେଉଁ ଆଇନ ଦ୍ୱାରା ମହିଳାମାନଙ୍କ ସର୍ବନିମ୍ନ ବିବାହ କରିବାର ବୟସ 18 ରଖାଗଲା? ପୁରୁଷମାନଙ୍କର 21, ମହିଳାମାନଙ୍କର 18 ରଖାଗଲା ଶାରଦା ଆଇନ ଅନୁସାରେ। କେରଳର କେଉଁ ବ୍ୟକ୍ତି ସମାଜ ସଂସ୍କାର ଆନ୍ଦୋଳନକୁ ତୀବ୍ର କରିଥିଲେ? କେରଳର କେଉଁ ବ୍ୟକ୍ତି ସମାଜ ସଂସ୍କାର ଆନ୍ଦୋଳନକୁ ତୀବ୍ର କରିଥିଲେ? ନାରାୟଣ ଗୁରୁ। ଜୟପୁରର କେଉଁ ରାଜା ସତୀ ପ୍ରଥାର ଉଚ୍ଛେଦ ପାଇଁ ଚେଷ୍ଟା କରିଥିଲେ? ଜୟସିଂହ, ମାଧୋ ସିଂ, ରତନ ସିଂ, ଅଜିତ ସିଂ। ଜୟସିଂହ। ଓଡ଼ିଶାର ପ୍ରଥମେ କେଉଁ ସ୍ଥାନରେ ଏକ ଶିଳ୍ପ ତାଲିମ ସ୍କୁଲ ସ୍ଥାପିତ ହୋଇଥିଲା? କଟକ, ବାଲେଶ୍ୱର, ଭୁବନେଶ୍ୱର, ପୁରୀ।
ଓଡ଼ିଶାର ପ୍ରଥମେ ବାଲେଶ୍ୱରରେ ଏକ ଶିଳ୍ପ ତାଲିମ ସ୍କୁଲ ସ୍ଥାପିତ ହୋଇଥିଲା। ଦେନ୍ ଦେଖିବା ଫ୍ରେଣ୍ଡସ୍, 50 କ୍ୱେଶ୍ଚେନ୍ ଆମେ ଡିସ୍କସନ କରିଦେଲେ। ଏବେ ଆଉ ଆମେ ଯୋଉ ଡିସ୍କସନ କରିବା, ଆହୁରି ଅଧିକ 20 କ୍ୱେଶ୍ଚେନ୍ ଆମେ ଡିସ୍କସନ କରିବା। ଚାର୍ଟର ଆଇନ ଅନୁଯାୟୀ କମ୍ପାନୀ ସରକାର ଆଧୁନିକ ଶିକ୍ଷାର ପ୍ରସାର ଉଦ୍ଦେଶ୍ୟରେ 1 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ନିଷ୍ପତ୍ତି ନେଇଥିଲେ। ସ୍ୱାମୀ ବିବେକାନନ୍ଦଙ୍କର ଗୁରୁ ଥିଲେ ରାମକୃଷ୍ଣ ପରମହଂସ। ମଦ୍ରାସା ଓ ମକ୍ତବରେ ଡେସ୍ ଭାଷାରେ ଶିକ୍ଷା ଦିଆଯାଉଥିଲା? ଆରବୀୟ ଓ ପାର୍ସୀ। ଆନନ୍ଦ ମଠ ଉପନ୍ୟାସର ଲେଖକ ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଆନନ୍ଦ ମଠ ଉପନ୍ୟାସ ବଙ୍ଗଳା ଭାଷାରେ ରଚିତ। ଡେସ୍ ପ୍ରଥମ ଭାରତୀୟ ଭାବେ 1868ରେ ବିଶ୍ୱବିଦ୍ୟାଳୟ ଉପାଧି ଲାଭ କରିଥିଲେ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। କମ୍ପ୍ଲିଟ ରିଭିଜନ ହେଉଛି ଆପଣଙ୍କର ଏଇଟା। 1844 ମସିହାରେ ଜାରି ହୋଇଥିବା ନିୟମ ଅନୁଯାୟୀ ସରକାରୀ ଚାକିରି ପାଇବା ପାଇଁ ଇଂରାଜୀ ଭାଷା ଜରୁରୀ ଥିଲା। 1886 ମସିହାରେ ସରକାର ଶିକ୍ଷା ପାଇଁ କେତେ ଟଙ୍କା ଖର୍ଚ୍ଚ କରିଥିଲେ? 1 କୋଟି। ଡେସ୍ ବିଶ୍ୱବିଦ୍ୟାଳୟରେ ପ୍ରଥମ କରି ବିଜ୍ଞାନର ସ୍ନାତକୋତ୍ତର ଡିଗ୍ରୀ ଦିଆଗଲା? ପ୍ରଥମେ ବମ୍ବେ ଠାରେ। ଭାରତର ଡେସ୍ ସ୍ଥାନରେ ପ୍ରଥମେ ଇଞ୍ଜିନିୟରିଂ କଲେଜ ସ୍ଥାପନ ହୋଇଥିଲା? ରୁର୍କିଠାରେ। 1884 ମସିହାରେ ଡେସ୍ ଠାରେ ଏକ ସର୍ଭେ ସ୍କୁଲ ସ୍ଥାପିତ ହୋଇଥିଲା? କଟକଠାରେ। ଡେସ୍ ଖ୍ରୀଷ୍ଟାବ୍ଦରେ ବ୍ରାହ୍ମ ସଭା ବ୍ରାହ୍ମ ସମାଜ ନାମରେ ନାମିତ ହେଲା? କେତେ ମସିହାରେ? 1830। ଡେସ୍ ବଡଲାଟ ସତୀ ପ୍ରଥାକୁ ଆଇନ ଦୃଷ୍ଟିରୁ ଅପରାଧ ବୋଲି ଘୋଷଣା କରିଥିଲେ? ଲର୍ଡ ୱିଲିୟମ ବେଣ୍ଟିଂ। ଡେସ୍ରେ ସତୀ ପ୍ରଥାକୁ ବେଆଇନ ଭାବେ ଘୋଷଣା କରାଗଲା? 1829ରେ। ଜ୍ୟୋତିବାରାଓ ଫୁଲେ ଓ ଗୋପାଳ ହରି ଦେଶମୁଖ ମହାରାଷ୍ଟ୍ରର ସଂସ୍କାରକ ଥିଲେ। ସଂସ୍କୃତ ସହିତ ଇଂରାଜୀ, ଗ୍ରୀକ ଓ ଲାଟିନ ଆଦି ଶିକ୍ଷା ପାଇଁ ଡେସ୍ ପୁରୀଠାରେ ଏକ ନୂତନ ଧରଣର ସଂସ୍କୃତ ବିଦ୍ୟାଳୟ ସ୍ଥାପନ କରିଥିଲେ? ହରିହର ଦାସ ଶର୍ମା। କେରଳର ଡେସ୍ ବ୍ୟକ୍ତି ସମାଜ ସଂସ୍କାର ଆନ୍ଦୋଳନକୁ ତୀବ୍ର କରିଥିଲେ? ନାରାୟଣ ଗୁରୁ। ଓଡ଼ିଶାରେ ପ୍ରଥମେ ଡେସ୍ ସ୍ଥାନରେ ଏକ ଶିଳ୍ପ ତାଲିମ ସ୍କୁଲ ସ୍ଥାପିତ ହୋଇଥିଲା? ବାଲେଶ୍ୱର। ଜୟପୁରର ରାଜା ସତୀ ପ୍ରଥାର ଉଚ୍ଛେଦ ପାଇଁ ଚେଷ୍ଟା କରିଥିଲେ। ଜୟପୁରର କେଉଁ ରାଜା? ଜୟପୁରର ଜୟସିଂହ। ପ୍ରାଚ୍ୟ ଓ ପାଶ୍ଚାତ୍ୟ ଦର୍ଶନର ସମନ୍ୱିତ ଅଧ୍ୟୟନ ବିନା ପ୍ରକୃତ ଜ୍ଞାନ ସମ୍ଭବ ନୁହେଁ ବୋଲି କିଏ କହିଥିଲେ? ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟ କହିଥିଲେ। ମହାଦେବ ଗୋବିନ୍ଦ ରାନାଡେଙ୍କର ପ୍ରମୁଖ ସହଯୋଗୀ କିଏ ଥିଲେ? ରାମକୃଷ୍ଣ ଭଣ୍ଡାରକର। କେଶବ ଚନ୍ଦ୍ର ସେନ ଡେସ୍ ସଂସ୍ଥାର ପ୍ରମୁଖ ସଂସ୍କାରକ ଥିଲେ? ବ୍ରାହ୍ମ ସମାଜର ପ୍ରମୁଖ ସଂସ୍କାରକ। ତ ଫ୍ରେଣ୍ଡସ୍, ଏଠି ଆମେ MCQ ସହିତ ମୁଁ ଆପଣମାନଙ୍କୁ ନୋଟ୍ସର ନଲେଜ ମଧ୍ୟ ଦେଇଦେଲି। ଆପଣମାନେ ଏହାକୁ ଭଲ ଭାବେ ନୋଟ୍ସ ପ୍ରିପେୟାର କରିବେ ଆଣ୍ଡ ଭଲ ଭାବେ ରିଭିଜନ ଆଣ୍ଡ ପ୍ରାକ୍ଟିସ ନିଶ୍ଚୟ କରିବେ। ଯଦି ଆପଣମାନଙ୍କୁ ମୋର ଏ ଭିଡିଓ ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ଯଦି ସବସ୍କ୍ରାଇବ କରୁଛନ୍ତି, ମୋର ପ୍ରତ୍ୟେକ ଭିଡିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବା ସହିତ OTET and junior teacher ଆପଣ ଇଜିଲି କ୍ୱାଲିଫାଏ କରିବେ। ଆଜି ପାଇଁ ଏତିକି। Take care.